ଦ୍ୱିତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଗତକାଲିଠୁ ଆରମ୍ଭ ହୋଇଥିବା ସଟ୍ଡାଉନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀରରେ ସମ୍ପୂର୍ଣ୍ଣ ସଟ୍ଡାଉନ ହେବ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର, ରବିବାର 2 ଦିନ ସଟ୍ଡାଉନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ସପ୍ତାହ ଭଳି ସଟ୍ଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସଟ୍ଡାଉନରେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ଖାଇହେବ ନାହିଁ, କେବଳ ଖାଦ୍ୟ କିଣି ଘରକୁ ନେଇହେବ। ସେପରି ସଟ୍ଡାଉନ ସମୟରେ ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ, ଡାଲି କିଣିବା ପ୍ରକ୍ରିୟା ଚାଲିପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଜି ଛକରେ କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି, ସଟ୍ଡାଉନର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଆଜି ହେଉଛି ଡେ 2 ସଟ୍ଡାଉନ୍। ଆପଣଙ୍କୁ ଦୃଶ୍ୟ ଟିକେ ପ୍ରଥମେ ଦେଖାଇବା ପାଇଁ ଚାହିଁବୁ। କ୍ୟାମେରା ପର୍ସନ ପମିକୁ କହିବି ସେ ଆପଣ ଦୃଶ୍ୟ ଦେଖେ। ଆପଣ ଇଏ ହେଉଛି ଏଜି ଛକର ଦୃଶ୍ୟ, ସିଧାସଳଖ ଆପଣ ଦେଖିପାରୁଥିବେ। ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେହେତୁ ସମୟ ପାଖାପାଖି 8ଟା ବାଜିଲାଣି, ତ ଆପଣ ଜାଣିଛେ ଯେ ଖାସ କରି ଭୁବନେଶ୍ୱର ଏଜି ଛକ ଦିନ ତମାମ ବ୍ୟସ୍ତ ରହିଥାଏ, ଯେହେତୁ ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟରେ ଯାଇଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ରହିଛି, ତେଣୁ ପ୍ରଭାବ ଆପଣ ସିଧାସଳଖ ଦେଖିପାରୁଥିବେ। ଚିତ୍ର ହିଁ ବୟାନ କରୁଛି ଯେ ନିଶ୍ଚିତ ଭାବରେ ସଟ୍ଡାଉନର ବେଶ ପ୍ରଭାବ ରହିଛି। ଯଦି ଆମେ ପ୍ରିୟଙ୍କା ଆମେ ଆଲୋଚନା କରିବା, ପୂର୍ବ ସଟ୍ଡାଉନ୍ ଏବଂ ବର୍ତ୍ତମାନ ସଟ୍ଡାଉନ୍ ଭିତରେ ଅନେକ ଫରକ ରହିଛି। କାରଣ ପୂର୍ବ ସଟ୍ଡାଉନରେ ପୋଲିସକୁ ଲୋକଙ୍କୁ ବୁଝାଇବାକୁ ପଡୁଥିଲା, ବଳ କସରତ କରିବାକୁ ପଡୁଥିଲା, ପରିଶ୍ରମ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ରହିଛି, ବର୍ତ୍ତମାନ ପୋଲିସକୁ କୌଣସି ପ୍ରକାର ପରିଶ୍ରମ କରିବାକୁ ପଡୁଛି, କାରଣ ଲୋକମାନେ ଅର୍ଥାତ୍ ନିଜେ ସ୍ୱତଃପ୍ରବୃତ୍ତ ଭାବେ ପୋଲିସକୁ ସମର୍ଥନ ଦେଉଛନ୍ତି। ଅର୍ଥାତ୍ କୌଣସି ନା କୌଣସି କହିପାରିବା ଯେ ଏଇ ସଟ୍ଡାଉନ୍ ଫଳପ୍ରଦ ହୋଇଛି। ଅନ୍ୟ ପାଖରେ ଯେମିତି ପ୍ରିୟଙ୍କା ଆପଣ କହୁଥିଲେ ଯେ ଯୋଉ ଢାବା କଥା କହୁଥିଲେ ଯେ ସରକାରଙ୍କ ଗାଇଡଲାଇନ ରହିଛି ଯେ ଲୋକମାନେ ପାର୍ସଲ ନେଇପାରିବେ କିନ୍ତୁ ଢାବାରେ ଖାଇପାରିବେନି। ଅନ୍ୟ ପାଖରେ ଯୋଉ ଭଳିଆ ବ୍ୟବସ୍ଥା କରାଯାଇଛି, ଯୋଉ ଚାଉଳ କଥା କୁହନ୍ତୁ ବା ଡାଲି କଥା କୁହନ୍ତୁ, ଏସବୁ କିଣାବିକା ଚାଲୁ ରହିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେମିତି ଆମେ ଦେଖୁଥିଲେ ଯେ ଯୋଉ ସଂକ୍ରମଣ ବା ଯୋଉ କରୋନା ଯୋଉ ସଂଖ୍ୟା ସ୍ଥିତି ଦିନକୁ ଦିନ ବଢି ବଢି ଚାଲିଛି, ତାକୁ ନଜର ରଖି ସରକାର ଯୋଉ ପଦକ୍ଷେପ ନେଇଛନ୍ତି।
ଏପଟେ ଯୋଉ ରୋଡଟା ଦେଖୁଛନ୍ତି ଆପଣ,
ଆପଣ ଦୃଶ୍ୟ ଦେଖିବେ, ମୋ କ୍ୟାମେରା ପର୍ସନ ପରାନନ୍ଦ କହିବେ, ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଯିଏ ରହୁଛନ୍ତି କାର୍କେଟର ଯିଏ ଇନଚାର୍ଜ ରହିଛନ୍ତି ନିର୍ମଳ ଶତପଥୀ, ସେ ନିଜେ ଆସି ପହଞ୍ଚନ୍ତି। ଅବଶ୍ୟ ଟିକେ ବାଇଟ୍ ନେବା ସମ୍ଭବ ହେଇପାରିବ ନାହିଁ ଯେ ଦୂରରେ ଅଛନ୍ତି, କିନ୍ତୁ ଆପଣ ସେ ଦୃଶ୍ୟ ଦେଖାଉଛି, କାରଣ ସେ ନିଜେ ସ୍ଥାନ ସ୍ଥିତି ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବରେ ଚେକିଂ କରାଯାଉଛି, କିଭଳି ଭାବରେ କେତେ ଦୂରକୁ ଯଥାର୍ଥ ଦିଆଯାଇପାରିବ ତାକୁ ନେଇ ମଧ୍ୟ ସେ ନିଜେ ଏହାର ଯାଞ୍ଚ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ବାରମ୍ବାର କହୁଛୁ, ଆମେ ଦେଖାଉଛୁ ରାଜଧାନୀର ସବୁଠୁ ଗୋଟେ ପ୍ରମୁଖ ଛକ ଏଜି ଛକରେ ଆପଣ ଏ ଦୃଶ୍ୟ ଦେଖୁଥିଲେ, ପୁରା ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ପ୍ରିୟଙ୍କା,
ନିହାତି ଭାବେ ଆମେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ତା ସହିତ ଲୋକମାନେ ମଧ୍ୟ ସଚେତନ ହେଉଥିବା ଇଏ ମଧ୍ୟ ଯାହାକି ଆମେ ପରିଲକ୍ଷିତ କରିପାରୁଛୁ। ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।